ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅସୀମା ପଣ୍ଡା ଫିଲ୍ମ ଏବଂ ଭଜନ ଗୀତରେ ପ୍ରାୟ 1000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି ଏବଂ ତାଙ୍କର ସୁନ୍ଦର ଗୀତ ଗୁଡ଼ିକ ଓଡ଼ିଶାର ଦର୍ଶକମାନେ ଶୁଣିବାକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଦେଖିଲେ ଅସୀମା ପଣ୍ଡା ଗୋଟିଏ ଗୀତକୁ ଗାଇବା ପାଇଁ 10ରୁ 15 ହଜାର ନେଇଥାନ୍ତି ବା ଡିମାଣ୍ଡ କରିଥାନ୍ତି ଏବଂ ଗୋଟିଏ ଷ୍ଟେଜ୍ ଶୋ କରିବାକୁ 50,000ରୁ ଲକ୍ଷେ ଟଙ୍କା ନେଇଥାନ୍ତି। ତା ସହିତ ଅସୀମା ପଣ୍ଡା ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଏବେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଥିରେ ବିବାହ କରିଥିବାର ନଜର ଆସିଛନ୍ତି ବା ମଥାରେ ସିନ୍ଦୁର ପିନ୍ଧିଛନ୍ତି ଆପଣଙ୍କର ପ୍ରିୟ ସିଙ୍ଗର ଅସୀମା ପଣ୍ଡା। ତେବେ ଏହା ଏକ ଅସୀମା ପଣ୍ଡାଙ୍କର ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଥିବା ବେଳର ଗୋଟିଏ ରିଲ୍ସ ଭିଡ଼ିଓ, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ଅସୀମା ପଣ୍ଡା ବିବାହ କରିନେଇଛନ୍ତି ବା ଦ୍ୱିତୀୟ ବିବାହ କରିନେଇଛନ୍ତି, ଯାହାକି ଏକ ଫେକ୍ ନ୍ୟୁଜ୍ ଅଟେ। ତେବେ ଦର୍ଶକ, ଏହା ଏକ ନୂଆ ରିଲ୍ସ ଭିଡ଼ିଓ ଅଟେ। ତେବେ ଆପଣମାନଙ୍କୁ ଅସୀମା ପଣ୍ଡାଙ୍କ ଗୀତ ବା ଭଜନ କେମିତି ଲାଗେ ବା ତାଙ୍କ ସଙ୍ଗୀତ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ।